ନିଜେ ପେଟକୁ ପାଟିକି ନ ଖାଇକି ପୁଅ କେତେବେଳେ ଖାଇବ, ଘରକୁ ଆସିବ, ସିଏ ଖାଇବା ରଖିକି ବସିଥିବ। ମାଠୁ ବଡ଼ିକି ଦୁନିଆରେ କିଛି ନାହିଁ। ମାର ବାତ୍ସଲ୍ୟ ମମତା। ଆଉ ଗର୍ଲଫ୍ରେଣ୍ଡ।
ଆଜିକା ଡେଟ୍ରେ ଗୋଟେ କଥା।
ଏଇଟା ପୁଅମାନେ କହୁଥିବେ ନା ଝିଅମାନେ କହୁଛନ୍ତି?
ପୁଅମାନେ କହୁଛନ୍ତି।
ପୁଅମାନେ କହୁଛନ୍ତି ନା। ଧନ କେହି ଧନ ନୁହଁ ରେ ବାପା। ଧନ କେତେବେଳେ କାହାର ନୁହଁ। ତମର ଧନ ଆଜି ଅଛି, କାଲି ତମ ଧନ ନଥିବ। ପ୍ରେମ ହୁଏ କ'ଣ? These are all attraction. ବୁଝିପାରନ୍ତିନି, ଚ୍ୟାନେଲାଇଜ କରିପାରନ୍ତିନି। ଆଟ୍ରାକ୍ସନ୍ ଲଭ୍ ଭିତରେ ବହୁତ ଡିଫରେନ୍ସ ଅଛି। ଆଟ୍ରାକ୍ସନ୍ ଏଇଟା ଗୋଟେ need, that is attraction, that's it. ମୋତେ ଗୋଟେ ଝିଅ ଭଲ ଲାଗିଲା, of course that is attraction. ଆଉ ତା ମାନେ ପ୍ରେମ is
ମନ୍ଦିରକୁ ନେଇକି ଯିବାକୁ ପ୍ରେମିକ।
ନବରସ ଭିତରୁ ସେଇଟା ଗୋଟେ ଶିଖିବାକୁ ମିଳେ। I analyse କେମିତି କଥାବାର୍ତ୍ତା ହେଉଛନ୍ତି ଗୋଟେ ପ୍ରେମିକ ତା ପ୍ରେମିକା ସାମ୍ନାରେ ଥିଲାବେଳେ, କୋଉ ୱେରେ ତାକୁ ପୋଟ୍ରେ କରେ, କୋଉ ୱେରେ ତାର ପିଚ୍ ଥାଏ। ତ I analyse that. କିନ୍ତୁ ସେଗୁଡ଼ାକ ମୁଁ ସେଇଟା ତ ମୋ ପୁଅମାନେ ବହୁତ ନିରୀହ, ବହୁତ ନିରୀହ। ଆପଣ ଯଦି ପୁଅମାନେ ଦେଖ, ପୁଅମାନଙ୍କ ଲାଇଫରେ ରେସ୍ପନ୍ସିବିଲିଟି ପିଲାବେଳୁ ରହିଲା। ମୁଁ ବଡ଼ ହେବି, ମୋ ପରିବାରକୁ ପୋଷିବି, ମୁଁ ଚାକିରି କରି ମୋ ପରିବାରକୁ ପୋଷିବି, ମୁଁ ବାହା ହେବି, ମୋ ସ୍ତ୍ରୀକୁ ପୋଷିବି, ମୁଁ ବାହା ହେବି, ମୋ ରେସ୍ପନ୍ସ। ପିଲାମାନେ, ପୁଅମାନେ ବହୁତ ରେସ୍ପନ୍ସିବଲ୍ ହେଇକି ବଢ଼ିଲେ ଉପରକୁ। ତ ପୁଅମାନେ ବହୁତ ନିରୀହ। ତାଙ୍କୁ ଯଦି ଟିକେ ସ୍ନେହ ମିଳିଯିବ, ସେ କହିବେ କି ହଁ, ଏଇଟା ମୋର ଭଲ ପାଇବା। କିନ୍ତୁ କେବେ କହିବ ନାହିଁ। ଯଦି ଗୋଟେ ଝିଅ 50,000 ଟଙ୍କା କମଉଛି, ସେ କେବେ ଚାହିଁବନି କି ଗୋଟେ 5,000 ଟଙ୍କା କମଉଥିବା ପୁଅକୁ ଭଲ ପାଇବ। କେବେ ଚାହିଁବ କି? କେବେ ନାହିଁ। ଏଇଟା ସତ୍ୟ, ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ରାଜି ହେଇଯିବ।
ପୁଅ ରାଜି ହେଇଯିବ, ପୁଅ ରାଜି ହେଇଯିବ ନିଶ୍ଚିତ ଭାବରେ। ପୁଅ ପା ସିଏ ବହୁତ ପୁଅ, all mens are very soft from their heart. ସେଇପା କହିଲି, ପୁଅମାନେ ବହୁତ ସଫ୍ଟ। ପୁଅମାନେ କହିବେ କି ନାଇଁ, ମୋ ଧନ, ମୋ ବାବା ମୋତେ ଛାଡ଼ିକି ପଳେଇବ। କିନ୍ତୁ ଝିଅମାନଙ୍କର ଅପସନ୍ ବହୁତ, ଝିଅମାନଙ୍କର ଅପସନ୍ ବହୁତ। ଆଜି ଇଏ ଗଲା, କାଲି ସିଏ ଆସିବ। ମୋ ପୁଅମାନେ ନିଜେ ବୁଝିପାରନ୍ତିନି କି ସିଏ ଗୋଟେ ପୁଅ, ସିଏ ବହୁତ ସୁନ୍ଦର ଜିନିଷ, ସିଏ ବହୁତ ପ୍ରେସିୟସ୍ ଜିନିଷ।
ତ ଶିବ ପୂଜିତ ପୁଅଙ୍କ।
ହଁ, କଥାରେ ଅଛି। ଆଉ ପୁଅ ଝିଅ ସମସ୍ତେ ପ୍ରେସିୟସ୍, କିନ୍ତୁ ପୁଅମାନେ ଭୁଲି ଯାଉଛନ୍ତି କି ଆମେ ପ୍ରେସିୟସ୍ ବୋଲି। ଆରେ, ନିଜକୁ ଫିଲ୍ କରିବାର ଅଛି କି I am the best, I am the best, I am the only. ତ ଏଇଟା ଯେବେ ଏଇଟା ପୁଅମାନେ ବୁଝିବେ, ସେବେ ମୋ ସୋସାଇଟିରେ ପୁଅମାନେ ଦଳିତ ହେବେନି। ଜଗନ୍ନାଥ ମହାପ୍ରଭୁ ମୋ ପାଇଁ ଭଲ ଜିନିଷ ରଖିଥିବେ। ସେଇଥିପାଇଁ ତ ମୁଁ ସଦାବେଳେ କହେ, ରଖିଲେ ରଖିବେ ଆପଣ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମ୍ଭେ ଅବା ଆପଣ, ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ ମଣିମା, ନିରନ୍ତର ଏହି ଜଣାଣ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ଛୁଆ, ମୋର କିଏ କ'ଣ କରିବ? ଅଫକୋର୍ସ ମମିର, ମାର ପ୍ରେମ ବଡ଼। 10 ମାସ 10 ଦିନ କୋଳରେ ଧରିକି ରଖିକି ତ ମୁଁ ଜନ୍ମ କରିଛି। ନିଜେ ପେଟକୁ ପାଟିକି ନ ଖାଇକି ପୁଅ କେତେବେଳେ ଖାଇବ, ଘରକୁ ଆସିବ, ସିଏ ଖାଇବା ରଖିକି ବସିଥିବ। ମାଠୁ ବଡ଼ିକି ଦୁନିଆରେ କିଛି ନାହିଁ। ମାର ବାତ୍ସଲ୍ୟ ମମତା। ଆଉ ଗର୍ଲଫ୍ରେଣ୍ଡ।
ଆଜିକା ଡେଟ୍ରେ ଗୋଟେ କଥା।
ଏଇଟା ପୁଅମାନେ କହୁଥିବେ ନା ଝିଅମାନେ କହୁଛନ୍ତି?
ପୁଅମାନେ କହୁଛନ୍ତି।
ପୁଅମାନେ କହୁଛନ୍ତି ନା। ଧନ କେହି ଧନ ନୁହଁ ରେ ବାପା। ଧନ କେତେବେଳେ କାହାର ନୁହଁ। ତମର ଧନ ଆଜି ଅଛି, କାଲି ତମ ଧନ ନଥିବ। ଧନ ତୁମକୁ କେମିତି ଛାଡ଼ି ଦେଇ କ'ଣ କରିକି ପଳେଇଥିବ। ସୁଶାନ୍ତ ସିଂ ରାଜପୁତଙ୍କ କେସ୍ ଦେଖିବେ, ଡିଜେ ଆରଜେକ୍ସଙ୍କ କେସ୍ ଦେଖିବେ, ବହୁତ ସାରା ଏକ୍ଜାମ୍ପଲ୍ ଅଛି। ଧନ କେବଳ ନିଜେ ନିଜର। ତୁମେ ତୁମର ଧନ, ନିଜକୁ ଭଲ ପାଅ, ବାବା ମମିକି ଭଲ ପାଅ, ନିଜ ଭଉଣୀକି ଭଲ ପାଅ, ତା ଛଡ଼ା କାହାକୁ ଭଲ ପାଇବାର ଆବଶ୍ୟକ ନାହିଁ। ସିଏ ବା ଭଗବାନ। 16 କଳାରୁ 16 କଳା, 16ଟା କଳା ତାଙ୍କ ପାଖରେ ଥିଲା। ସିଏ ଗୋଟିଏ ଲୋକ ଯିଏ ଗୋଟେ ହାତରେ ବଂଶୀ ବି ଧରିଥିଲେ, ଗୋଟେ ହାତରେ ସୁଦର୍ଶନ ଚକ୍ର ଧରିଥିଲେ। ଯଦି ତମେ ସେମିତି ହେଇପାରିବ, ତାହେଲେ ଭଲ ପାଅ। ସେମିତି ମେଣ୍ଟାଲିଟି ଯଦି ତମ ପାଖରେ ଅଛି, ତାହେଲେ ଭଲ ପାଅ। ମୋର ତ ମେଣ୍ଟାଲିଟି ପୁରା କ୍ଲିୟର, କ୍ଲିୟର ମେଣ୍ଟାଲିଟି। ପ୍ରେମ ନିଜକୁ ଭଲ ପାଇବା, ନିଜକୁ ପ୍ରେମ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଇବା, ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରେମ ଭଲ ପାଇବା, ବାବା ମମିକୁ। ପ୍ରେମ ହୁଏ କ'ଣ? These are all attraction. ବୁଝିପାରନ୍ତିନି, ଚ୍ୟାନେଲାଇଜ କରିପାରନ୍ତିନି। ଆଟ୍ରାକ୍ସନ୍ ଲଭ୍ ଭିତରେ ବହୁତ ଡିଫରେନ୍ସ ଅଛି। ଆଟ୍ରାକ୍ସନ୍ ଏଇଟା ଗୋଟେ need, that is attraction, that's it. ମୋତେ ଗୋଟେ ଝିଅ ଭଲ ଲାଗିଲା, of course that is attraction. ଆଉ ତା ମାନେ ପ୍ରେମ is
ମନ୍ଦିରକୁ ନେଇକି ଯିବାକୁ ପ୍ରେମିକ କହନ୍ତି ନା କି ଓୟୋକୁ ନେଇକି ଯାଉଛନ୍ତି ପ୍ରେମିକ?
ତାଙ୍କ ମେଣ୍ଟାଲିଟି, ତାଙ୍କ ଇଚ୍ଛା, ମୁଁ କ'ଣ କହିପାରିବି?
ଆଜିକାଲି ଓୟୋ ବାଲା ପ୍ରେମିକ ପ୍ରେମିକା ବହୁତ ମିଳୁଛନ୍ତି ନା।
କ'ଣ ହେଇଥିବ ତାଙ୍କର, କ'ଣ କରୁଥିବେ ପ୍ରେମ ମାନେ ତ।
ଆପଣଙ୍କ ନଜରରେ ପ୍ରକୃତ ପ୍ରେମର ଅର୍ଥ କଣ?
ପ୍ରେମର ଅର୍ଥ ହେଉଛି ଯୋଉଟା ମା ପୁଅକୁ କରୁଛି, ସେଇଟା ପ୍ରେମ। ଯୋଉଟା ବାପା ପୁଅକୁ କରୁଛି, ସେଇଟା ହିଁ ପ୍ରେମ। ତା ଛଡ଼ା ପ୍ରେମ କିଛି ନାହିଁ। ପ୍ରେମ is that କି ମୁଁ କିଛି ଜଣଙ୍କୁ ଦେବିନି, ସେ ମୋ ପାଇଁ ଅନେଇକି ବସିଥିବ, that is love. ମୁଁ ଖାଇନି, ଜଣେ ଜାଣି ସାରିଛି କି ମୋ ପୁଅ ଖାଇନି, ମୋ ପୁଅ ଆସିଲେ କ'ଣ ଖାଇବ, that is love. Unconditionally ମୋ ମମି ପାଇଁ ମୁଁ କିଛି ବି କରିଦେଇପାରିବି। ହଉଥିବ କାଳେ, ମୁଁ ତ କାହିଁ ଜାଣିନି ସେଇଭଳିଆ।
ଏବେ ଯୋଉ ହଳ ହଳ ହେଇକି ପୁଅ ଝିଅ ମାନେ
ସେମାନେ ଭଲ ପ୍ରେମ କରୁଛନ୍ତି, ବହୁତ ଆଗକୁ ବଢ଼ନ୍ତୁ, ବହୁତ ନାଁ କରନ୍ତୁ।
ଆପଣ କଟକର, ଆପଣ ନରାଜ ଆଡେ କେବେ ଯାଇଛନ୍ତି?
ହଁ, ନରାଜ ଯାଏ।
ସେଠିକାର ପ୍ରେମ ଆପଣଙ୍କୁ କେମିତି ଲାଗେ?
ଯେ ବହୁତ ଶିଖିବାକୁ ମିଳେ। କିନ୍ତୁ ଅଭିନୟ ଜିନିଷ, ଆଜ୍ ଏ ଅଭିନେତା, as an actor, I do research. ସେଇଠୁ ସେ ପ୍ରେମର ହେଉଛି ଗୋଟେ ରସ, ସେଇଟା ଶୃଙ୍ଗାର ରସ କୁହାଯାଏ। ଶୃଙ୍ଗାର ନବରସ ଭିତରୁ ସେଇଟା ଗୋଟେ ଶିଖିବାକୁ ମିଳେ। I analyse କେମିତି କଥାବାର୍ତ୍ତା ହେଉଛନ୍ତି, ଗୋଟେ ପ୍ରେମିକ ତା ପ୍ରେମିକା ସାମ୍ନାରେ ଥିଲାବେଳେ କୋଉ ୱେରେ ତାକୁ ପୋଟ୍ରେ କରେ, କୋଉ ୱେରେ ତାର ପିଚ୍ ଥାଏ। ତ I analyse that. କିନ୍ତୁ ସେଗୁଡ଼ାକ ମୁଁ ରୂପ ବଦଳାନ୍ତି ନୁହଁ। ଗୋଟେ ନିରାଟ ସତ କଥା ହେଉଛି, ଗୋଟେ ପିଓର କଥା ହେଉଛି, ଗୋଟେ ନାରୀ ଗୋଟେ ଶକ୍ତିଶାଳୀ ପୁରୁଷ ପାଖକୁ ହିଁ ଯିବ। ଆଉ ସେ ପୁରୁଷର ଯଦି ଶକ୍ତି ଥିବ, ଫିନାନ୍ସିଆଲ ପାୱାର, ଯଦି ଶକ୍ତିଶାଳୀ ସିଏ ଅଛି ଫିନାନ୍ସିଆଲି, ଯଦି ମେଣ୍ଟାଲି ସେ ଶକ୍ତିଶାଳୀ ଅଛି, ଯଦି ଫିଜିକାଲି ଶକ୍ତିଶାଳୀ ଅଛି, ତାହେଲେ ଗୋଟେ ଝିଅ ଗୋଟେ ପୁଅ ପାଖକୁ ଯିବ, ତାକୁ ଭଲ ପାଇବ। ସିମ୍ପଲ କଥା। କୌଣସି ଝିଅ ଚାହିଁବନି ମୁଁ ଯଦି ମୋ ପୁଅଟି ସାଙ୍ଗରେ ଯିବି ଗୋଟେ ଅଫିସକୁ, ସେ ଅଫିସରେ ମୋ ପୁଅଟାକୁ କହିବନି କି ଏଇ ଆସିକି ଏଇଠି କାମ କର। ଅଫିସରେ ପଶିଲା ଯେମିତି ପିଲାମାନେ ସାଲ୍ୟୁଟ୍ କରୁଥିବେ କି ସାର୍ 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 କହୁଥିବେ। ଗୋଟେ ଝିଅ କେବେ ବି ଚାହିଁବନି ଯଦି ମୁଁ ଗୋଟେ ଜିନିଷ କିଣିବାକୁ ଯିବି, ମୁଁ କେତେବେଳେ ଭାବିକି ଚିନ୍ତିକି ନାହିଁ ଏଇଟା 10 ଟଙ୍କା ନୁହଁ, ଏଇଟା 5 ଟଙ୍କା ହେଲେ ନେବି। ଗୋଟେ ଝିଅ ସଦାବେଳେ ଚାହେଁ ମୁଁ ଗୋଟେ ତା ଭିତରୁ ଗୋଟେ ଦୋକାନ ଭିତରୁ ଯିବି, 10,000 ଟଙ୍କା ଜିନିଷ 5ଟା ପ୍ୟାକ୍ କରିଦିଅ, ଆଉ ସେ ପୁଅର ଦବାର ତାକତ ଥିବ। ଗୋଟେ ଝିଅ ସେଇ ପୁଅ ପାଖକୁ ହିଁ ଯିବ। ସିମ୍ପଲ କଥା। ଗୋଟେ ନାରୀକୁ ଦରକାର ପାୱାର, ତମେ ପାୱାରଫୁଲ ହେଇଯାଅ।
ପୁଅମାନେ କଣ ଦେଖିକି ଯାଆନ୍ତି ଝିଅମାନଙ୍କ ପାଖକୁ?
ଆଉ ସେଇଟା ତ ପୁଅମାନେ ବହୁତ ନିରୀହ, ବହୁତ ନିରୀହ। ଆପଣ ଯଦି ପୁଅମାନେ ଦେଖ, ପୁଅମାନଙ୍କ ଲାଇଫରେ ରେସ୍ପନ୍ସିବିଲିଟି ପିଲାବେଳୁ ରହିଲା। ମୁଁ ବଡ଼ ହେବି, ମୋ ପରିବାରକୁ ପୋଷିବି, ମୁଁ ଚାକିରି କରି ମୋ ପରିବାରକୁ ପୋଷିବି, ମୁଁ ବାହା ହେବି, ମୋ ସ୍ତ୍ରୀକୁ ପୋଷିବି, ମୁଁ ବାହା ହେବି, ମୋ ରେସ୍ପନ୍ସ। ପିଲାମାନେ, ପୁଅମାନେ ବହୁତ ରେସ୍ପନ୍ସିବଲ୍ ହେଇକି ବଢ଼ିଲେ ଉପରକୁ। ତ ପୁଅମାନେ ବହୁତ ନିରୀହ, ତାଙ୍କୁ ଯଦି ଟିକେ ସ୍ନେହ ମିଳିଯିବ, ସେ କହିବେ କି ହଁ ଏଇଟା ମୋର ଭଲ ପାଇବା। କିନ୍ତୁ ସେଇ ତ ବ୍ୟୋମକେଶ ଭାଇନା ସେଇଥିପାଇଁ ଚିଲଉଛନ୍ତି। ମୁଁ ତ ସେଇଥିପାଇଁ କହୁଛି ସବୁ ପୁଅମାନଙ୍କୁ କି be strong mentally, physically, emotionally. ମୋ ପୁଅ ସମାଜ ସଦାବେଳେ ପା ଦଳିତ। ମହିଳା ଥାନା ଅଛି, ପୁରୁଷମାନଙ୍କ ପାଇଁ ଥାନା କାହିଁ ଅଛି କୋଉଠି? ମହିଳାମାନଙ୍କ ପାଇଁ ନୂଆ ନୂଆ ରୁଲ୍ ଅଛି, ପୁଅମାନଙ୍କ ପାଇଁ ନୂଆ ନୂଆ ରୁଲ୍ କାହିଁ? ମହିଳାଙ୍କୁ ଯଦି କୌଣସି କିଛି ଯଦି ତାଙ୍କୁ ଉପରେ ହାରାସ ହେଲା କିଛି ହେଲା, ତାଙ୍କ ପାଇଁ ଅଲଗା ସବୁ ରୁଲ୍ ଅଛି, ପୁଅମାନଙ୍କ ପାଇଁ କାହିଁ? ପୁଅମାନେ ଯୁଗେ ଯୁଗେ ଦଳିତ ଆଜ୍ଞା, କିନ୍ତୁ ସଦା ସମସ୍ତେ କୁହନ୍ତି କି
ଯୋଉ ଗେଲୁ ଧନ ପ୍ରେମରେ ପୁଅମାନେ ଯୋଉମାନେ ଅଛନ୍ତି, ସେମାନଙ୍କୁ କଣ କହିବେ ଆପଣ ଲାଷ୍ଟ?
କଣ ତାଙ୍କୁ କହିବି? ଧନ ବାବାରେ, ନିଜ ଉପରେ କାମ କର, ନିଜ ଫିଜିକାଲ ପାୱାର ଉପରେ କାମ କର, ନିଜ ମେଣ୍ଟାଲ ପାୱାର ଉପରେ କାମ କର, ଇମୋସନାଲ ପାୱାର ଉପରେ କାମ କର, ବାସ୍ ନିଜ ଉପରେ ହିଁ କାମ କର। କୌଣସି ସୁନ୍ଦର ଝିଅ କେବେ କୋଉ ରିକ୍ସାବାଲା କହିବନି କି ଧନ I love you, କେବେ କହିବ ନାହିଁ। ଯଦି ଗୋଟେ ଝିଅ 50,000 ଟଙ୍କା କମଉଛି, ସେ କେବେ ଚାହିଁବନି କି ଗୋଟେ 5,000 ଟଙ୍କା କମଉଥିବା ପୁଅକୁ ଭଲ ପାଇବ। କେବେ ଚାହିଁବ କି? କେବେ ନାହିଁ। ଏଇଟା ସତ୍ୟ, ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ।
କିନ୍ତୁ ରାଜି ହେଇଯିବ।
ପୁଅ ରାଜି ହେଇଯିବ, ପୁଅ ରାଜି ହେଇଯିବ ନିଶ୍ଚିତ ଭାବରେ। ପୁଅ ପା ସିଏ ବହୁତ ପୁଅ। All mens are very soft from their heart, very soft from inside. ଆଉ ଯିଏ ମେଣ୍ଟାଲି ଷ୍ଟ୍ରଙ୍ଗ ହେଲା, ଯିଏ କନଫିଡେଣ୍ଟ ହେଇ କହିଲା, ଲୋକମାନେ ତାକୁ ସଦାବେଳେ କହିବେ ଏଇଟା ଏମିତି କଣ କହୁଛି, ଶସ୍ତା କନଫିଡେଣ୍ଟ ଇଏ ସେ।
ପ୍ରେମରେ ସାର୍
ସେଇପା କହିଲି, ପୁଅମାନେ ବହୁତ ସଫ୍ଟ। ପୁଅମାନେ କହିବେ କି ନାଇଁ ମୋ ଧନ, ମୋ ବାବା ମତେ ଛାଡ଼ିକି ପଳେଇବ। କିନ୍ତୁ ଝିଅମାନଙ୍କର ଅପସନ୍ ବହୁତ, ଝିଅମାନଙ୍କର ଅପସନ୍ ବହୁତ, ଆଜି ଇଏ ଗଲା କାଲି ସିଏ ଆସିବ। ମୋ ପୁଅମାନେ ନିଜେ ବୁଝିପାରନ୍ତିନି କି ସିଏ ଗୋଟେ ପୁଅ, ସିଏ ବହୁତ ସୁନ୍ଦର ଜିନିଷ, ସିଏ ବହୁତ ପ୍ରେସିୟସ୍ ଜିନିଷ।
ତ ଶିବ ପୂଜିଲେ ପୁଅ ମିଳେ।
ହଁ, କଥାରେ ଅଛି। ଆଉ ପୁଅ ଝିଅ ସମସ୍ତେ ପ୍ରେସିୟସ୍, କିନ୍ତୁ ପୁଅମାନେ ଭୁଲି ଯାଉଛନ୍ତି କି ଆମେ ପ୍ରେସିୟସ୍ ବୋଲି। ଆରେ ନିଜକୁ ଫିଲ୍ କରିବାର ଅଛି କି I am the best, I am the best, I am the only. ତ ଏଇଟା ଯେବେ ଏଇଟା ପୁଅମାନେ ବୁଝିବେ, ସେବେ ମୋ ସୋସାଇଟିରେ ପୁଅମାନେ ଦଳିତ ହେବେନି। ହଁ, ନିଶ୍ଚିତ ଭାବରେ ଗାଳି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ଯାହା ଇଆଡ଼ୁ ସିଆଡ଼ୁ କହିବା କଥା କୁହନ୍ତୁ, କିଛି ଅସୁବିଧା ନାହିଁ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାକର, ମୁଁ ଜଗନ୍ନାଥଙ୍କ ଟୋକା, କାଳିଆ ହେଉଛି ମୋର ସବୁକିଛି। ମୁଁ ଯଦି କିଛି ଭୁଲ କହିଥିବି, ତାହେଲେ ଜଗନ୍ନାଥ ମହାପ୍ରଭୁ ପାଇଁ ଭୁଲ କରିବେ, ଆଉ ଯଦି ମୁଁ ଠିକ୍ କହିଥିବି, ଜଗନ୍ନାଥ ମହାପ୍ରଭୁ ମୋ ପାଇଁ ଭଲ ଜିନିଷ ରଖିଥିବେ। ସେଇଥିପାଇଁ ତ ମୁଁ ସଦାବେଳେ କହେ, ରଖିଲେ ରଖିବେ ଆପଣ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମ୍ଭେ ଅବା ଆପଣ, ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ ମଣିମା, ନିରନ୍ତର ଏହି ଜଣାଣ। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ଛୁଆ, ମୋର କିଏ କ'ଣ କରିବ?